Hello friends, welcome back to my channel. ତ ଆଜି ଚାଲୁନ୍ ଆମେ ବନାମା ମସରୁମ୍ ଟୀକ୍କାର ରେସିପି। ତ ମସରୁମ୍ ଟୀକ୍କା ବନାବାର୍ ଲାଗି ଦେଖୁନ୍, ମୁଇଁ ଏଠାନେ 200 ଗ୍ରାମ ମସରୁମ୍ ନେଇଯାଇଛେ। ତାରପରେ ଆମେ ଦେଖୁନ୍, ଏଟାକେ ମୁଁ ମସରୁମ୍କେ ଭଲସେ ଧୋଇ ଦେଇଥିଲି ହଳଦୀ ପାଣିରେ। ତାପରେ ଆମେ ଏଟାରେ ମଝିର ପିସ୍କେ କାଢ଼ିଦେମା ଏନ୍ତା କରି ଦେଖୁନ୍। ତାପରେ ଆମେ ଗୋଟେ ବାଉଲରେ 2 ଚାମଚ ଖଣ୍ଡେ ଦହି ନେମା। ଦହିକେ ଟିକେ ଭଲସେ ଫେଣ୍ଟି ଦେମା ଆମେ ଫାଷ୍ଟ। ତାରପରେ ଏଠାନେ ଦେଖୁନ୍, ପିଆଜ ନେଇଯାଇଛେ ମୁଇଁ। ପିଆଜକେ ମୁଇଁ କେନ୍ତା କାଟୁଛେ, ଏନ୍ତା କାଟିବେ ଦେଖିବେ। ତ ପିଆଜ ଆଉ କ୍ୟାପ୍ସିକମ୍କେ ମୁଇଁ ଏଠାନେ କାଟିଦେମି ଏବେ। ତାରପରେ ଗୋଟେ ଛୋଟ ପ୍ୟାନ୍ ନେଇଯାଇଛେ, ଏଠାନେ ମୁଇଁ 2 ଚାମଚ ବେସନ ଦେଇ ଦେଇଛେ। ଏଟାକେ ଟିକେ ଭଲ କରି ଡ୍ରାଏ ରୋଷ୍ଟ କରିଦେମା। ବେସନର ଫ୍ଲେଭର ଏଟା ଆମର ଟୀକ୍କାଟା ବହୁତ ବଢ଼ିଆ ଲାଗ୍ସି ଦେଖିବେ। ତ ଟିକେ ଭାଜି ହେଇଗଲା ପରେ ଏଟା ଟିକେ ସ୍ମେଲ୍ ଆସ୍ବା। ତାରପରେ ଆମେ ଏଟାକେ ଆମର ଦହିର ମିକ୍ସଚର୍ ଏଟାକେ ପକେଇଦେମା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ପକେଇଦେଲି ମୁଇଁ ଦେଖୁନ୍। ତାରପରେ ମୁଇଁ ଏଠାନେ ଟିକେ ତନ୍ଦୁରୀ ମସଲା ଆଡ଼୍ କରିଛେ। ତନ୍ଦୁରୀ ମସଲା ଆଡ଼୍ କଲେ ବହୁତ ଟେଷ୍ଟି ଲାଗ୍ସି ଦେଖିବେ ଆପଣ। ଏଥିରେ ଆଉ କିଛି ଅଲଗା ମସଲା ଆଡ଼୍ କରବାର ନାଇଁନ। ଏଥିରେ ଲୁଣ ଟିକେ ପକେଇଦେଲି ସ୍ୱାଦ ଅନୁସାରେ, ଯେତେ ଲାଗବାର କଥା ଆମର ମସରୁମ୍ରେ। ଆଉ ଏଇଟା ଭଲସେ ଫେଣ୍ଟି ଦେମା ଟିକେ ଇହାଦେ ଆମେ। ଆଉ ଯାହା ଆମେ ଭେଜିଟେବୁଲ୍ କାଟିକି ରଖିଥିଲା, ପିଆଜ, କ୍ୟାପ୍ସିକମ୍, ସେଟାକେ ପକେଇଦେମା, ମସରୁମ୍କେ ବି ପକେଇଦେମା ଆଉ ଭଲ କରି ମ୍ୟାରିନେଟ୍ କରିଦେମା ଏଟାକେ। ତ ଏଠାନେ ତ ଆମର ମ୍ୟାରିନେସନ୍ ହେଇଗଲା। ତାରପରେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। ଏଟାକେ 5 ମିନିଟ୍ ଲାଗି ଏନ୍ତା ଛାଡ଼ି ଦେଇଥିମା। ତାରପରେ ଆମେ ଗୋଟେ ଦେଖୁନ୍ ତନ୍ଦୁରୀ ପ୍ୟାନ୍ରେ, ଗ୍ରିଲ୍ ପ୍ୟାନ୍ରେ ଯେନ୍ଟା ଆମର, ସେଠାନେ ସବୁ ମସରୁମ୍କେ ପକେଇ କରି ଏଠାନେ ଟିକେ ଫ୍ରାଏ କରିଦେମି ଟିକେ ଭଲସେ। ବେଶୀ ନି, ଏଇଟା ମାତ୍ର 2ରୁ 3 ମିନିଟ୍ ଫ୍ରାଏ କରବାର ଅଛି। ତ ଏଟାକେ ଦେଖୁନ୍, ଉଲ୍ଟେଇ ଦେଇକରି ମୁଇଁ ଭଲସେ ଫ୍ରାଏ କରିଦଉଛେ। ତ ଏଠାନେ ଆମର ସବୁ ମସରୁମ୍ ଏଟା ପିଆଜ କ୍ୟାପ୍ସିକମ୍ ଭାଜି ହେଇ ସାରିଲା ପରେ ସ୍କିୱରରେ ଏଠାନେ ମୁଇଁ ସବୁଟା ଏନ୍ତା କରି ଗୋଟେ ଗୋଟେ କରି ୱାନ୍ ବାଇ ୱାନ୍ ଲଗେଇ ଦଉଛେ ଦେଖୁନ୍। ତ ଏଟାକେ ସ୍କିୱରକେ ଫାଷ୍ଟ ଆପଣମାନେ ପାଣିରେ ଟିକେ ବୁଡ଼େଇକି ରଖିଦେବେ, ନହେଲେ ଏଇଟା କାଠଟା ତ ଜଲି ଯିବାର ଚାନ୍ସେସ୍ ଅଛି। ତ ଦେଖୁନ୍, ଗୋଟେ ହେଇଗଲା ଗୋଟେ ଷ୍ଟିକ୍ ଆମର। ତାରପରେ ନେକ୍ସଟଟା କରିଦଉଛେ ଏଠାନେ। ତ ଏନ୍ତା ଏନ୍ତା କରି ଆମେ ସବୁ କରିଦେମା। ତାପରେ ଏଟାକେ ଆମେ ଗ୍ୟାସ୍ରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକେ ରୋଷ୍ଟ କର୍ମା ଏନ୍ତା କରି ଦେଖୁନ୍। ତ ଆପଣ ଯଦି ଗ୍ରିଲ୍ ପ୍ୟାନ୍ରେ ଟିକେ ପହଲା ରୋଷ୍ଟ କରିଦେବେ, ତାରପରେ ସ୍କିୱରରେ ରୋଷ୍ଟ କରିବେ, ବହୁତ ଟେଷ୍ଟି ଲାଗ୍ସି ଦେଖିବେ। ଆଉ ଏଇଟା ଭେଜିଟେବୁଲ୍ ମାନେ ଟିକେ ଟିକେ ଭଲସେ ସିଝି ଯାଇଥିସି। ତ ଏଠାନେ ଆମର ରେଡ଼ି ହେଇଗଲା ମସରୁମ୍ ଟୀକ୍କାର ରେସିପି। ତ ଏଟାକେ ଆମେ ଏବେ ପ୍ଲେଟ୍ରେ ସର୍ଭ କରିଦେମା। ତ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଯେ। ତ ଏଟାକେ ମୁଇଁ ଟମାଟୋ ସସ୍ ସାଙ୍ଗେ ସର୍ଭ କରିଥିଲି। ଆପଣ।